ଅନ୍ୟ ଜାତିର ବାହା ହୋଇଥିବାରୁ ଶବ ଛୁଇଁଲେନି ଜାତି ଭାଇ, ଶବ ସତ୍କାର କଲେ ସ୍ୱେଚ୍ଛାସେବୀ। ମଣିଷ ଆଜି ଚନ୍ଦ୍ରାୟନରେ ପହଞ୍ଚି ସାରିଥିବା ବେଳେ ଆଜି ବି ସମାଜରେ କୁସଂସ୍କାର ଲାଗି ରହିଛି। ସମାଜର ନୀତି ନିୟମ ଆଗରେ ମାନବିକତା ହାର ମାନିଛି। ସମାଜର ନୀତି ନିୟମ ଆଗରେ ମାନବିକତା ହାରିଯାଇଛି। କୁସଂସ୍କାର ଯୋଗୁଁ କିଏ ସର୍ବାଗ୍ରେ ଥିବାବେଳେ କିଏ ରସା ତଳେ ରହି ଉଠି ପାରୁନାହିଁ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ଅଧୀନସ୍ଥ ଗଞ୍ଜା ଉଡ଼ାର ଗାଁରେ। ସ୍ୱର୍ଗତ ସାଧୁ ବାଗ ପ୍ରଥମେ ସାମାଜିକ ରୀତିନୀତି ଅନୁସାରେ ଉକିଆ ବାଗଙ୍କୁ ବିବାହ କରି ପ୍ରଥମ ସ୍ତ୍ରୀ ଭାବେ ରହି ଆସୁଥିଲେ। ପରେ ହାଡ଼ ବରିହାଙ୍କୁ ପ୍ରେମ ବିବାହ କରି ଦୁଇଟି ସ୍ତ୍ରୀକୁ ରଖି ଆସୁଥିଲେ ଓ ପରିବାର ସନ୍ତାନ ସନ୍ତତିଙ୍କ ସହିତ ପରିବାର ପ୍ରତିପୋଷଣ କରି ରହୁଥିଲେ। ସ୍ୱର୍ଗତ ସାଧୁ ବରିହା ଶବର ଜାତିର ହୋଇଥିବା ବେଳେ ହାଡ଼ ବରିହା ହେଉଛନ୍ତି ଅନ୍ୟ ଜାତିର। ଅନ୍ୟ ଜାତିର ବିବାହ କରିଥିବାରୁ ସ୍ୱର୍ଗତ ସାଧୁ ବାଗ ସାମାଜିକ ବାସନ୍ଦ ହୋଇଥିଲେ। ଅନ୍ୟ ଜାତିର ବିବାହ କରିଥିବାରୁ ସାଧୁ ବରିହାଙ୍କ ଶବ ସତ୍କାର କରିବା ପାଇଁ ଜାତି ଭାଇ କେହି ଚାରି କାନ୍ଧ ଦେବାକୁ ଆସିନଥିଲେ। ଶବ ନିଜସ୍ୱ ଘରେ ଦୀର୍ଘ 4 ଘଣ୍ଟା ପଡ଼ି ରହିଥିବା ଖବର ପାଇ ସେବା ଚାରିଟେବୁଲ ଟ୍ରଷ୍ଟ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଗାଁକୁ ପହଞ୍ଚି ଟ୍ରଷ୍ଟର ସଦସ୍ୟମାନେ ସସମ୍ମାନେ ଚାରି କାନ୍ଧ ଦେଇ ପୈତୃକ ଜମିକୁ ନେଇ ଶବ ସତ୍କାର କରିଥିଲେ। ଶବ ସତ୍କାର ସମୟରେ ସେବା ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁନୀଲ ସିଂ, ଉପସଭାପତି ଗିରିରାଜ ଭୋଇ, ବିଭୀଷଣ ଭୋଇ, ରଞ୍ଜିତ ସାହୁ, ବିକାଶ ସାହୁ, ମଣ୍ଟୁ ବିଶି ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।